ହେଉଛି ସନ୍ଥ ମହାପୁରୁଷଙ୍କର ସମାଧି ପୀଠ। ଏହାର ନାମ ହେଉଛି ଓଳାଶୁଣୀ ପାହାଡ଼। ଏଇଥିପାଇଁ ଯେତେବେଳେ ଆମର ବୁଦ୍ଧିଜୀବୀ ମାନେ ଲଳିତଗିରି, ରତ୍ନଗିରି, ଉଦୟଗିରିକୁ ଆସିଥିଲେ, ବୌଦ୍ଧ ବିହାର କରିଥିଲେ, ସେତେବେଳେ ସେମାନଙ୍କ ଭିତରେ ଯେଉଁ ଡିଭିଜନ ଘଟିଥିଲା, ହୀନଯାନ ଆଉ ମହାଯାନ। ହୀନଯାନ ମାନେ ଥିଲେ ଅଳ୍ପ ସଂଖ୍ୟକ। ସେମାନେ ଏଠି ଓଳାଶୁଣୀ ଗୁମ୍ଫା ସ୍ଥାପନା କରି, ଓଳାଶୁଣୀ ଗୁମ୍ଫାର ମନ୍ଦିର କରି ଏଠି ମାଆଙ୍କର ପୂଜା କରୁଥିଲେ। କାଳକ୍ରମେ ବୌଦ୍ଧ ଧର୍ମର ଲୋପ ହେଇଗଲା, ବୌଦ୍ଧ ବିହାର ଭାଙ୍ଗିଗଲା। ପାହାଡ଼ ଉପରେ ଏ ମନ୍ଦିର ତିଆରି ହେଇଥିବାରୁ ଇଏ ସୁରକ୍ଷିତ ହେଇକି ଥିଲା, ମାଆଙ୍କର ପୂଜା ଆଉ ହେଇପାରିଲା ନାହିଁ। କିଛି ଦିନ ପରେ, ଅନେକ ବର୍ଷ ପରେ ମହାପୁରୁଷ ଅରକ୍ଷିତ ଦାସ ତାଙ୍କର ଭ୍ରମଣ ସମୟରେ, ମହାପୁରୁଷ ଅରକ୍ଷିତ ଦାସ ହେଉଛନ୍ତି ଆପଣଙ୍କର ଦିଗପହଣ୍ଡି ରାଜାଙ୍କର ପୁଅ। ତାଙ୍କ ପିତାଙ୍କ ନାମ ଥିଲା ବଳଭଦ୍ର ଦେବ, ପଦ୍ମନାଭ ଦେବ। ଇଏ ଅରକ୍ଷିତ ଦାସଙ୍କର ବାଲ୍ୟ ନାମ ଥିଲା ବୀରଭଦ୍ର ଦେବ। ଇଏ ହେଉଛନ୍ତି ତାଙ୍କର ବଡ଼ ପୁଅ। ତାଙ୍କ ସାନ ପୁଅର ନାମ ଥିଲା ବଳଭଦ୍ର ଦେବ। ବୀରଭଦ୍ର ଦେବ ଯିଏ ସନ୍ଥ ଅରକ୍ଷିତ ମହାପୁରୁଷ 17 ବର୍ଷ ଗୃହତ୍ୟାଗ କରି ସେଇ ବ୍ରହ୍ମପୁର ସେଇ ସମୁଦ୍ର କୂଳ ଦେଇକି ପୁରୀ ଦେଇ ଏମିତି ସେଇ ସମୁଦ୍ର କରେ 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 ଜଗତ ପାରାଦ୍ୱୀପ ଦେଇ କେନ୍ଦ୍ରାପଡ଼ାରେ ଆସି ପହଞ୍ଚିଥିଲେ। କେନ୍ଦ୍ରାପଡ଼ାରୁ ଆସିକିରି ଓଳାଶୁଣୀ ଗୁମ୍ଫାକୁ ପ୍ରବେଶ କରିଥିଲେ। ଗୋବରୀ ନଈରେ ଆସିକିରି ଓଳାଶୁଣୀରେ ପହଞ୍ଚିଥିଲେ। ଓଳାଶୁଣୀରେ ପହଞ୍ଚିଲା ପରେ ମାଆଙ୍କ ପାଖରେ ଏଠି ଗୁମ୍ଫା ଜାଗା ଦେଖି, ନିରୋଳା ଜାଗା ଦେଖିକିରି ସିଏ ଏଠି ମାଆଙ୍କର ପୂଜା କରିକିରି ଥିଲେ। ସେ ଥିଲେ ଅବଧୂତ ପ୍ରେମୀ, ଅବଧୂତ ଧର୍ମର ପ୍ରଚାରକ ଯଦି ନୁହନ୍ତି, ତାଙ୍କର ଆଇଡ଼ିଓଲୋଜି ଥିଲା ଅବଧୂତ ପରମ୍ପରା। ତେଣୁକରି ତାଙ୍କର ପୂଜା, ମାଆଙ୍କର ପୂଜା କରି ମାଆଙ୍କଠୁ ଆଶୀର୍ବାଦ ପାଇ ଶେଷରେ ସେ ଏଠି ସମାଧିସ୍ଥ ହେଇଛନ୍ତି। ସମାଧିସ୍ଥ ହେଲା ପୂର୍ବରୁ ମାଆଙ୍କର ଆସିବା ସମୟରେ ମହାପ୍ରଭୁଙ୍କୁ ମା କହିଥିଲେ ଯେ ତୁମେ ହେଲ ଅବଧୂତ, ମୋର ପର ବୈଷ୍ଣବ ପୂଜା, ମୋ ପାଇଁ ଏକ ଅଲଗା କ୍ଷେତ୍ର ମନ୍ଦିର ବନ୍ଦୋବସ୍ତ କରିଦିଅ। ଇଏ କେନ୍ଦ୍ରାପଡ଼ାର ରାଜା ନରେନ୍ଦ୍ରକୁ କହିଥିଲେ। ନରେନ୍ଦ୍ର କିଛି ଜମି ଦାନ କରିକିରି ବ୍ରାହ୍ମଣ ସେବା ପାଇଁ ଦେଇଥିଲେ ଏବଂ ସେ ବ୍ରାହ୍ମଣ ସେବା କରୁଛନ୍ତି। ମାଆଙ୍କର ମନ୍ଦିର ପାହାଡ଼ ତଳେ ପୂର୍ବ ଦିଗରେ ଅବସ୍ଥିତ। ପାହାଡ଼ ଉପରେ ସନ୍ଥ ଅରକ୍ଷିତଙ୍କର ଇଏ ହେଉଛି ସମାଧି କ୍ଷେତ୍ର। ଓଳାଶୁଣୀ ମେଳା ଯେଉଁ ହୁଏ, ସନ୍ଥ ମହାପୁରୁଷଙ୍କର ମହା ଏକାଦଶୀ ମହୋତ୍ସବ, ମାଘ କୃଷ୍ଣ ଏକାଦଶୀ ଦିନ ଯେଉଁ ପର୍ବ ପଡ଼େ, ସମାଧି ଉତ୍ସବକୁ ଓଳାଶୁଣୀ ମେଳା ରୂପରେ ଏ ଅଞ୍ଚଳରେ ପାଳନ କରାଯାଏ।
ଆଉ କୋଉ କୋଉ ମନ୍ଦିର ଅଛି?
ଏଠି ଜଗନ୍ନାଥ ଅଛନ୍ତି, ଆମର ରାଧାକୃଷ୍ଣ ଅଛନ୍ତି, ବ୍ୟାସଦେବ ଅଛନ୍ତି, ଶିବ ମନ୍ଦିର ଅଛି, ମହାବୀର ମନ୍ଦିର ଅଛି। ଏଠି ଜାତି, ଧର୍ମ, ବର୍ଣ୍ଣ କୌଣସି ପରମ୍ପରା ନାହିଁ, ଖାଦ୍ୟରେ କୌଣସି ଭିନ୍ନତା ନାହିଁ। ତେଣୁକରି ଏଠି ଆମିଷ ନିରାମିଷରେ କୌଣସି ଭିନ୍ନତା ନାହିଁ। ତେଣୁକରି ସର୍ବଧର୍ମର ସମନ୍ୱୟ କ୍ଷେତ୍ରକୁ ବୋଲି କୁହାଯାଏ। ହେଲା।
ହଁ।
କେନ୍ଦ୍ରାପଡ଼ା।